ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆଶା କରିବି ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ। ଭିଡ଼ିଓ କେମିତି କ'ଣ ଲାଗୁଛି ସେଇଟା ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ। ଯଦି ଚ୍ୟାନେଲରେ କେହି ନୂଆ ଥିବେ, ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ତ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମଧ୍ୟ ଅଛି ମୋ ଝିଅ କେମିତି ମାନେ ଡ୍ୟାନ୍ସ କରୁଥିଲା ଷ୍ଟେଜ୍ ମାନେ ଆମ ଗାଁରେ, ତାର ଭିଡ଼ିଓ ମଧ୍ୟ ଆପଣମାନେ ଲାଷ୍ଟରେ ଦେଖିପାରିବେ। ତ ପ୍ଲିଜ୍ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟିକେ ଗଲେ ଚକୁଳି ତାଙ୍କ ଜ୍ୱାଇଁ ପୁଅ କୋଉଠି ଅଛ, ଜଲ୍ଦି ଜଲ୍ଦି ଆସ ଖାଇବ।
ଜୟ କଥା କହ ନା ମୁଲିଆ ଦେଖି ଛିଡିଗଲା।
ତୁ କରିପାରିବୁନି, ତୁ ଜ୍ୱାଇଁ ପୁଅର କ'ଣ ଦୋଷ? ହଁ, ଇଏ ଗୋଟେ ଆମର ବଡ଼ ରୋଷେଇ ଆଇଲା।
କଣ ଖାଇଛୁ?
ଭାତ ଆଉ କୋବି ତରକାରୀ। କହିଲା ଝିଅ ଆଇଲୁନି ଆଳୁ ଭଜା।
ଆଇଲୁନୁ। ତେଲଟା ଟିକେ ଦିଏ।
ମଲା।
କାଟ ବେଗି।
ଏଇଥିରେ କାଟୁନୁ।
କାଟ ବେଗି ବେଗି ଆଗେ। ବେଗି କାଟିକି ଥୋଇଥିରେ ଟିକେ।
ଦେଖି ଆମର ସମସ୍ତେ, ମୁଁ ବାରିପଟେ ଚୁଲିରେ ଭାତ ବସେଇଛି,
ସିଏ ଡାଲି।
ସିଏ ପିଠା କରୁଛି। ଆଉ ମୋ ବୋଉ ଭାତ ବସେଇଛି, ମୁଁ ଖାଲି ଚୁଲିଟା କାଠ ପୁରଉଥିଲି।
ଆଳୁ ଚପ୍।
ଲାଗିଛି।
ଦେଖିଲୁ କ୍ୱାଲିଟି ତେଲ ପକେଇଦେଇନି ଏମିତି କରିବେ।
ଆଉ ସେଟା ତ ତେଲ ପଡିଛି, ସେଥିରେ ଆଉ ତେଲ ମାଗନ୍ତୁ କେମିତି କି?
ଆଗୁଆ ପକେଇ ଦେଇଛି ପୁରା କ୍ୱାଲିଟି। ଆଉ ଏମିତିଆ କ୍ୱାଲିଟି ଦେଖି ଡାଲିଟା ଫୁଟେଇଲ ଟିକେ ବିନା ତେଲରେ କେମିତି ଫୁଟଉଛ, କେମିତି କ୍ୱାଲିଟି।
ହଁ, ଫୁଟେଇଦେଲି, ମୁତିକି ଫୁଟେଇଦେଲି।
ଏଇ ଯୋଉ
କହିଲେ ବାଧ୍ୟ ମୁଣ୍ଡିଆ ମାରିବ।
ହଁ।
ତୁ ମାରିଲୁ କେହି ମାରି ନାହାନ୍ତି।
ମାମା, ଦେଖିଲ ଏଥିରେ ବାଡା।
ହଁ, ମତେ କିଏ ମାରନ୍ତିନି। ବିଜୁ ତ କହିବା ତତେ କି ମାରିବ କହିଲୁ ଚମ୍ପ।
କଣ କିରେ ଏଇ ଫୋନଟା କଣ?
ଏଇଟା କୁଆଡେ?
ଦୀପୁଶ୍ରୀ ଏକା ବି ହେଲେ ତମ ମାନେ ମୁଣ୍ଡିଆ ନାହାନ୍ତି।
ହଁ, ସିଏ ମାମି ନା ସେମାନେ ଗୋଟେ।
ଆରେ ମୋରି ଭିଡିଓ କରୁଛ, କରନି।
ହଁ, ଫାଇନାଲି ଆସିଛନ୍ତି ଆମର ତା ବୋଉ ପିଲାର ଜ୍ୱାଇଁ।
ବୋଉ ପିଲା ଡାକିଦବ।
ତା ନା ଖାଇବନି,
କିଏ ଖାଇବ ପିଠା?
ଗୁହ ଖାଇବ।
ଚିନି ନାହିଁ।
ଚିନି ନାହିଁ ବୋଉ ପଚାରେ।
ଏଇ ରିଲ୍ସ ଠିକ ଅଛି ତ? ଯୋଉଟା କରୁଥିଲୁ ସାଙ୍ଗ ହେଇକି ସବୁ।
ଏଇଥର ଦେଖି ମାମା।
ଏବେ କେତେଟା ହେଲା?
ନଅଟା 8 ଖାଇଦେ ଟିକେ। ନେ ଶୁଣ, ଖାଇକି ହେଇଛି ତୁ ଦେଖ ତ ଦୋସା ଆଉ ତାକୁ ଭଲ ଲାଗେ ଖାଇବେ।
ଦୁର୍ଗା ଓଷାରୁ ଏତିକି ଆସିବା 9ଟା 8। ଏ ରିଲ୍ସ କରନି ବେ। ଯାଉଛି ଗାଧୋଇ କରିବା।
ପିଠା ଖାଉଛି ସମସ୍ତେ ଆସୁଛି। ଆଉ ଦେଖି କଣ ଯାଚିବୁ
କଣ ଆଉ କଣ ଖାଉଛି?
ମୁଁ ତତେ ଖାଇ।
ମା ତ
ମାମା କଣ ଖାଇବ?
ଏଠିକା
ଡାକୁଛି କେମିତି ମମି ବାବା।
ବହ ବହ। ବାବା କହି ଆସିନି କିଲୋ ବୋଉ?
କାଟି ସାରିଦେଇ।
ଉଠି ଥା, ଉଠି, ହାତ କଟିଯିବ ଏପଟକୁ। କାହ୍ନା ପଡ଼ିବ।
କାହ୍ନାକୁ ପିଠି ଦେଖଉନୁ, ମୁହଁଟାକୁ ଧରା ପଡୁଛି।
କାଟିବୁ ହାତ।
ହାତ ମନା।
ଏ ଝିଅ, ବୋପା ମା ମରିବ।
ମୁଁ କାଢୁଥିଲି।
କାଢୁଥିଲା ଆଡେ ପଡିନି କି ଦାଢ ଆଡେ।
ନାଇଁ ନାଇଁ,
ଏ ପତର ପଳେଇ ଆସିଛି।
ଏରା କଣ ଏରା?
ଆଉ ଘାଣ୍ଟି ନାହିଁ, ଥାଉ ଭାଜିଆ।
ଯା ଡାଲି ହେଇଯିବଣି ଦେଖିବୁ।
ହଁ, ଯାଉଛି ବଘାରି ଦେଇଗଲା।
ଏ ଲାଲ। ମମି, ଘରରୁ ଝାଡ଼େ।
ତ ଏଇଠି ମୁଁ ଟିକେ ପଳେଇ ଆସିଛି ପରଟା କରିବା ପାଇଁ। ତ ଯେହେତୁ ଆଜି ମୋର ଶନି ଓଷା, ତ ପରଟା ହିଁ ଖିଆ ହେବ, ଅଲଗା କିଛି ଖାଦ୍ୟ ଖିଆ ହେବନି। ତ ପରଟାକୁ ମୁଁ ଏମିତି ମାନେ ତ୍ରିଭୁଜ ପରିକା ନ କରିକି ଗୋଲ ଗୋଲ ସେପ୍ରେ ବେଲି ଦେଇଛି, ଜଲ୍ଦି ହେଇଯିବ। ଏକୁଟିଆ ଯେହେତୁ ମାନେ ନିଜେ ନିଜେ ବେଲିକି ଶିଖିବାକୁ ପଡ଼ିଲା, ସେଥିପାଇଁ ଫାଷ୍ଟ ବେଲି ଦେଇଥିଲି, ତ ସେଥିପାଇଁ ଗୋଲ ସେପ୍ କରିଦେଇଥିଲି। ତ ଏଇଠି ମାନେ ମୋ ଝିଅ ମାନେ ଡ୍ୟାନ୍ସ କରିବା ପାଇଁ ଷ୍ଟେଜ୍ରେ ଅଲରେଡ଼ି ଠିଆ ହେଇପଡ଼ିଛି। ତ ଆକ୍ଚୁଆଲି ମୋ ଝିଅର 6 ନମ୍ବରରେ ଥିଲା। 6 ନମ୍ବରରେ ଯେହେତୁ ଥିଲା, ତ ସିଏ କହିଲେ କି ଜଲ୍ଦି ଜଲ୍ଦି ପିଲାଙ୍କୁ ରେଡ଼ି କର, ଆଉ ତାକୁ ସେ ଯେହେତୁ ଛୋଟ ଅଛି, ତ ତାକୁ ଫାଷ୍ଟରେ ଛାଡ଼ିଦେବା। ମୁଁ କହିଲି ନାହିଁ, ମାନେ ସଡ଼ନ୍ ଛାଡ଼ି ହେବନି। ମାନେ ଆମେ ଗଲୁ ଯେମିତି, ତ ସେଠି ଆନାଉନ୍ସ କଲେ ଯେଉଁ ଛୁଆମାନେ ଡ୍ୟାନ୍ସ କରିବେ ତାଙ୍କ ନାଁ ଦିଅ। ତ କିଛି ଜଣ ଆଗରୁ ଦେଇଥିଲେ, ତ ଆମେ ଜାଣିନଥିଲୁ। ତ ଇଏ ଝିଅ କହିଲା ମୁଁ ଡ୍ୟାନ୍ସ କରିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ତ ଶିଖିନୁ। 5 ମିନିଟ୍ ମାନେ ଯେତେବେଳେ ନାଁ ଦେଲି, ନାଁ ଦେଇକି ଆସିଲା ପରେ 5 ମିନିଟ୍ କି 5 ମିନିଟ୍ କି ମାନେ ମାତ୍ର ଗୋଟେ ଥର ସେ ପ୍ରାକ୍ଟିସ୍ କରିଛି ମୋବାଇଲ୍ ଦେଖିକି, ତାପରେ ଆସିକି ସେ ଡ୍ୟାନ୍ସ କଲା। ଆଉ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମୋ ଝିଅର ଡ୍ୟାନ୍ସ ଦେଖନ୍ତୁ, ଭଲ ଲାଗିଲା କି ନାହିଁ ନିଶ୍ଚିତ ଭାବରେ ଜଣେଇବେ। ତ ମୁଁ ଯେତିକି ଜାଣିଛି, ଛୋଟ ଛୁଆ ସେ ମାନେ ନ ଶିଖିକି ମାନେ ବିନା ପ୍ରାକ୍ଟିସ୍ରେ ସେ ଯେତିକି କରିଛି ମୋ ମତରେ ଠିକ୍ ଅଛି। ତାପରେ ମୁଁ କହିଦେଲେ ହେବନି, ସମସ୍ତେ କହିଲେ ଯଦି ବାହାର ଲୋକ ଯଦି କହିବେ ଭଲ, ତାହେଲେ ସେଇଟା ନିଶ୍ଚିତ ଭାବରେ ଭଲ। ନିଜେ ନିଜେ ନିଜକୁ ଭଲ କହିଦେଲେ କ'ଣ ହେବ? ତ ସେଥିପାଇଁ ସାଙ୍ଗେ ସାଙ୍ଗେ ନାଁ ଦେଲୁ। କିଛି ମଧ୍ୟ କଷ୍ଟ୍ୟୁମ୍ ମଧ୍ୟ ନେଇନଥିଲୁ ଆମେ, ଯେମିତି ନର୍ମାଲି ଗାଁକୁ ଯିବା କଥା ଆମେ ଯାଇଥିଲୁ। ନାଚ ସମସ୍ତେ କହିଲେ ନାଚ ହେଉଛି ଆସ, ତ ସେମିତି ଯାଇଥିଲୁ। ତ ଯେହେତୁ ଡ୍ୟାନ୍ସ କରିବାକୁ ସେଠି କହିଲେ, ତ କଷ୍ଟ୍ୟୁମ୍ କିଛି ନେଇନଥିଲୁ। ଡ୍ରେସ୍ ଫ୍ରେସ୍ ସବୁ ଜଣଙ୍କଠୁ ମାନେ ଆମ ପଡ଼ିଶାର ଗୋଟେ ଝିଅଟାଠୁ ମାଗିକି ଯାଇକି ଆଣିକି, ମାନେ ତାରି ଏଜ୍ର ହେବ, ତ ତାଠୁ ଯାଇକି ମାଗିକି ଆଣିକି, ଆଉ ଯେଉଁ ବେକରେ ଯାହା ସବୁ ଲଗେଇଛି ସବୁ ମାନେ ସେ ନେକଲେସ୍, କମର ବ୍ୟାଣ୍ଡ, ଯାହା ବି ଏକ୍ସେଟ୍ରା ଯାହା ବି ସେ ଲଗେଇଛି, ତ ସେସବୁ ମଧ୍ୟ କିଛି ବି ମାନେ ମୁଁ ନେଇକି ଯାଇନଥିଲି। ସେସବୁ ଆମର ଏଠି ଯେହେତୁ ମୁଁ ଘରେ ରହୁଛି, ଆମ ବାପଘର ସବୁ ଜିନିଷ ଏଠି ତାର ଅଛି। ଆଉ ପୂର୍ବରୁ ମଧ୍ୟ ଯେଉଁ ଫାଷ୍ଟ ଯେଉଁ ଡ୍ୟାନ୍ସ କରିଥିଲା, ଆଉ ସେଥିରେ ବି ଯାହା ଯାହା ଦରକାର ସବୁ ଏଠି ଥିଲା ନା। ମୁଁ ଆଉ ଜାଣିଥିଲେ ଆଗୁଆ ସବୁ ଜିନିଷ ନେଇକି ଯାଇଥାନ୍ତି, ତ ଯେହେତୁ ଜାଣିନି ତ ସେମିତି ପଳେଇଥିଲି। ତ ସେଠୁ ମାଗିକି ଆଣିକି ସାଙ୍ଗେ ସାଙ୍ଗେ ଆଡ଼ଜଷ୍ଟ କରିକି ହେଇଗଲା, କାମ ହିଁ ଚଳିଗଲା। କାମ ଚଳିଗଲା କ'ଣ, ପୁରା ମାନେ ପରଫେକ୍ଟ ହେଲା। ଆଉ କିନ୍ତୁ ଗୋଟେ ସେଦିନ ମୁଁ ଟିକେ ମାନେ ଗୋଟେ ଜିନିଷ ପାଇଁ ମୋର ମନ ଦୁଃଖ ଲାଗି ଲାଗି ଯେଉଁ ମାନେ ମୋ ଝିଅ ଯେଉଁ ଗାଁରେ ଜନ୍ମ ହେଇଛି, ଯେଉଁ ଗାଁ ତା'ର ଜନ୍ମମାଟି, ସେଇ ମାନେ ତା ବାବା ବି ମାନେ ଯେତେବେଳେ ଡ୍ରାମା ଫାମା ଆମ ଗାଁରେ ହୁଏ, ତା ବାବା ମଧ୍ୟ ଡ୍ରାମାରେ ପାର୍ଟିସିପେଟ୍ କରନ୍ତି, କମେଡ଼ି ରୋଲ୍ ହିଁ ସେ କରନ୍ତି। ତ ଆଜି ତାଙ୍କରି ଝିଅ, ମାନେ ସିଏ ସିନା ଏଇ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କରି ଝିଅ ମଧ୍ୟ ଷ୍ଟେଜ୍ ଛୋଟ ତା ଏଜ୍ ହିସାବରେ ସେ ଯେଉଁ କୁହନ୍ତିନି ରକ୍ତରେ ଗୋଟେ ଗୋଟେ ଥାଏ, ସେମିତି ତା ବାବା ଷ୍ଟେଜ୍ରେ ଚଢ଼ିକି କିଛି ମାନେ ଛୋଟ ମୋଟ ସିନ୍ ହଉନା କାହିଁକି ସେ କରୁଥିଲେ। ମୋ ଝିଅ ବି ମଧ୍ୟ ସେମିତି ଛୋଟ ମୋଟ ଡ୍ୟାନ୍ସ ହଉନା କାହିଁକି ସେ ହିଁ କରୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ଯେତେବେଳେ ଆମ ଗାଁରେ ଡ୍ରାମା ହେରିକା ହୁଏ, ତା ବାବା ଯେହେତୁ ନାହାନ୍ତି ଏବେ, ଏକ୍ସପାୟାର କରିଗଲେଣି, ତ ତାଙ୍କର ଫଟୋକୁ ଆଣିକି ମାନେ ପ୍ରତିବର୍ଷ ଯେଉଁ ବର୍ଷ ଡ୍ରାମା, ଏବେ ଏକ୍ସପାୟାର କରିବାର 3-4 ବର୍ଷ ହେଲାଣି, ସେ ପ୍ରତିବର୍ଷ ଡ୍ରାମାକୁ ତାଙ୍କ ଫଟୋ ଆଣିକି ମଧ୍ୟ ଷ୍ଟେଜ୍ରେ ରଖିକି ଫାଷ୍ଟ ପୂଜା କରନ୍ତି, ନିରବ ପ୍ରାର୍ଥନା ମଧ୍ୟ କରନ୍ତି। ତାପରେ ସେ ଯାହା ଡ୍ରାମାର ମାନେ ଡ୍ରାମାର ଯାହା କାର୍ଯ୍ୟକ୍ରମ ଥାଏ ସେ ଆଗକୁ ବଢ଼ାନ୍ତି।
ତ ସେଥିପାଇଁ ମୋତେ ଖୁସି ଲାଗିଲା, ଯାହା ହଉ ତାଙ୍କରି ଝିଅ ମଧ୍ୟ ସେ ଯେମିତି ଷ୍ଟେଜ୍ରେ ମାନେ ଚଢ଼ି ପାରୁଥିଲେ, ସେତିକି ସାହସ ଗୋଟେ କୁହନ୍ତିନି, ସେତିକି ସାହସ ଥିବା ଦରକାର ଷ୍ଟେଜ୍ରେ ଚଢ଼ିକି ସମସ୍ତଙ୍କ ଆଗରେ ଡ୍ୟାନ୍ସ କରିବାକୁ, ଛୋଟ ହଉ ବଡ଼ ହଉ କିଛି ଗୋଟେ ପରଫର୍ମାନ୍ସ କରିବାକୁ ହେଲେ ସେତିକି ସାହସ ଥିବା ଦରକାର, ସମସ୍ତଙ୍କ ଭିତରେ କନଫିଡେନ୍ସ ଥିବା ଦରକାର। ତ ଯାହା ହଉ ଖୁସି ଲାଗିଲା ସେଥିପାଇଁ ମୋ ଝିଅ ମାନେ ଚଢ଼ିକି ଛୋଟ ମୋଟ ଡ୍ୟାନ୍ସ ହଉ ନା କାହିଁକି କରିପାରୁଛି। ତା ବାବା ଥିଲେ ନିଶ୍ଚିତ ଭାବରେ ବହୁତ ଖୁସି ହେଇଥାନ୍ତେ ଯେ ସିଏ ଯାହା କରୁଥିଲେ ତାଙ୍କରି ଛୁଆ ବି ମଧ୍ୟ ସେଇ କାମ ହିଁ କରୁଛି। ତ ହଉ, ଆଉ ଆପଣମାନଙ୍କୁ ମୋ ଝିଅର ଡ୍ୟାନ୍ସ କେମିତି କ'ଣ ଲାଗିଲା ସେଇଟା ଆପଣମାନେ ନିଶ୍ଚୟ ମୋତେ କହିବେ। ତ ତା ବାବା ତ ନାହାନ୍ତି, ଆଉ ବେଳେବେଳେ ଭାବିଲେ ବହୁତ କଷ୍ଟ ହୁଏ, କେତେ ଛୋଟ ଛୁଆ ସିଏ, କିନ୍ତୁ ସ୍ନେହ ମମତା କିଛି ବି ପାଇଲାନି। ଯାହାର ବାପା ନାହିଁ ଏ ଦୁନିଆରେ କେହି ବି ନାହିଁ, ମାନେ ଯାହାର ବାପା ନାହିଁ ଏ ଦୁନିଆରେ ତାର କିଛି ବି ନାହିଁ। ଛାଡ଼, ପଛ କଥା ଭାବି ଆଉ କିଛି ଲାଭ ନାହିଁ। ମାନେ ମୁଁ ବି ଭାବିଲେ ମୁଁ ନିଜେ ବି ଇମୋସନାଲ୍ ହେଇଯାଏ। ତ ହଉ, ଆଉ କ'ଣ କହିବି, ଭିଡ଼ିଓକୁ ମୁଁ ଆଜି ଏଇ ଡ୍ୟାନ୍ସ ମାନେ ଏଇଟା ବହୁତ ଦିନ ହେଲାଣି, 8-10 ଦିନ ହେଲାଣି ଏ ରହିଯାଇଥିଲା, ଯେହେତୁ ମୁଁ ଅପଲୋଡ଼ କରିନଥିଲି। ତ ଫାଇନାଲି ଆଜି ତାକୁ ଅପଲୋଡ଼ କରିକି ଦେଇଦେଲି ଆପଣମାନଙ୍କୁ। ଆଉ ଆଶା କରିବି ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ ଆଉ ନିଶ୍ଚିତ ଭାବରେ ଭଲ ବି ମଧ୍ୟ ଲାଗିଥିବ। ତ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ମଧ୍ୟ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ, ନିଜେ ସ୍ମାଇଲ୍ କରନ୍ତୁ, ଅନ୍ୟକୁ ହସାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.